ପାରି ପତର ପାରି ପତରରେ ଦେଖି ଛାତି ଫାଟି ଯାଏ ମୋର ମୋ ଧନରେ। ମଲ୍ଲି, ମାଳତୀ, ବାବାଙ୍କୁ ଡାକ, ମୋ ପୁତ୍ର ଦୁହିଁଙ୍କର ନାମକରଣ କରାଇବେ। ବାବା, ବାବା,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ମତେ ଡାକୁଥିଲୁ ମା, କିନ୍ତୁ କାହିଁକି ରେ ମା?
ମୋ ପୁତ୍ର ଦୁହିଁଙ୍କର ନାମକରଣ କରନ୍ତୁ ପିତା।
ଆରେ ପାଗଳୀ, ନାତି ଟୋକା ଦୁଇଟିର ନାମକରଣ କରିବା ପାଇଁ ମୁଁ ପୁରା ତପସ୍ୟା ବନ୍ଦ କରି ଆସିଛି। ହେଲେ ମା, ନାମକରଣ ପାଇଁ ପୂଜା ସାମଗ୍ରୀ ଯୋଗାଡ଼ କରିଛୁ ତ? ତେବେ ନାତି ଟୋକା ଦୁଇଟିର ନାମକରଣ କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କୁଶ ମୁଠା ହାତେ ଧରି ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇଲେ, ବୋଇଲେ ଏହାର ଅଗ୍ର ଭାଗ ନାମ କୁଶ, ଅଧା ଭାଗ ଲବ ହେଲା ଥିବାରୁ ଦେଲେ ସମା। ପ୍ରଥମ ପୁତ୍ରର ଅଧା ଭାଗେ ଯେ ଗହିବା, ଆଜଠୁ ଦୁହିଁଙ୍କ ନାମ ହେଲା କୁଶଲ ବମା। ବଡ଼ ପୁତ୍ର ନାମ କୁଶ ହେଲା ଆଜିଠାରୁ, କନିଷ୍ଠର ନାମ ଲବ ଥିବାରୁ ସେ ଭୀରୁମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା ଜାନକୀ, ତୋ ପୁତ୍ର ଦୁଇଟା ତ ନାମକରଣ ସରିଲା। ମୁଁ ଯାଉଛି ରେ ମା, ଏବେ ମୁଁ ଯାଉଛି ତପସ୍ୟାକୁ ମୋର। ଯାରେ ମା, ନାତି ଟୋକା ଦୁଇଟାକୁ କିଛି ଖାଇବାକୁ ଦେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।